ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ରାତି ପ୍ରାୟ 9ଟା ବେଳେ କୋଲକାତାଠାରୁ 150 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥର ଖଡ଼ଗପୁର ଡେବ୍ରା ନିକଟରେ ସଦାନନ୍ଦ ନାମକ ଏକ ଏସି ସ୍ଲିପର୍ ବସ୍ ଜଳିଯାଇଥିବା ସୂଚନା ମିଳିଛି। ବସ୍ଟି ପଶ୍ଚିମବଙ୍ଗର କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିନଥିଲେ ବି ବସ୍ରେ ବିସ୍ଫୋରକ ସାମଗ୍ରୀ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ନିଆଁ ଲାଗିବା ପରେ କିଛି ଯାତ୍ରୀ ବସ୍ର ଝରକା ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। 36ରୁ ଅଧିକ ଯାତ୍ରୀ ବସ୍ ଭିତରୁ ବାହାରି ପାରିନଥିଲେ। କିଛି ଲୋକେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଦିନୀପୁର ମେଡିକାଲ କଲେଜ ହସ୍ପିଟାଲ ଏବଂ ଗ୍ରାମୀଣ ଡାକ୍ତରଖାନାକୁ ନେଇଥିଲେ। ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା ବେଳେ ଗୋଟାଏ ଘଣ୍ଟା ଯାଏଁ, ଅର୍ଥାତ୍ ଏକ ଘଣ୍ଟା ଯାଏଁ କର୍ମଚାରୀମାନେ ଆସିନଥିଲେ, ଯାହାକୁ ନେଇ ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଅଘଟଣରେ କାହାର ମୃତ୍ୟୁ ହୋଇଛି କି ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ବସ୍ରେ କେତେ ଯାତ୍ରୀ ଥିଲେ ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଦୁର୍ଘଟଣା ପରଠାରୁ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ କୌଣସି ପତ୍ତା ମିଳୁନି। ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମେଦିନୀପୁର ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କ ଚିକିତ୍ସା କଥା ବୁଝିଛନ୍ତି। ଯାହା ପ୍ରତିନିଧି ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକ ଯାହା ସୂଚନା ଦେଇଛନ୍ତି, ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ଯାହା ଏକ ବଡ଼ ଖବର। ସକାଳୁ ସକାଳୁ ଏଭଳି ଏକ ଅପଡେଟ୍ ଆସିଛି। କୋଲକାତାଠାରୁ 150 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥର ଖଡ଼ଗପୁର ଡେବ୍ରା ନିକଟରେ ସଦାନନ୍ଦ ନାମକ ଏହି ଏସି ସ୍ଲିପର୍ ବସ୍ ଜଳିଯାଇଥିବା ସୂଚନା ମିଳିଛି। ତେବେ ଯାହା ସୂଚନା ମିଳିଛି, ବସ୍ଟି ପଶ୍ଚିମବଙ୍ଗର କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିନଥିଲେ ବି ବସ୍ରେ ବିସ୍ଫୋରକ ସାମଗ୍ରୀ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ନିଆଁ ଲାଗିବା ପରେ କିଛି ଯାତ୍ରୀ ବସ୍ର ଝରକା କାଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। 36ରୁ ଅଧିକ ଯାତ୍ରୀ ବସ୍ ଭିତରୁ ବାହାରି ପାରିନଥିଲେ। କିଛି ଲୋକେ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଦିନୀପୁର ମେଡିକାଲ କଲେଜ ହସ୍ପିଟାଲ ଏବଂ ଗ୍ରାମୀଣ ଡାକ୍ତରଖାନାକୁ ନେଇଥିଲେ। ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ ଏକ ଘଣ୍ଟା ଯାଏଁ କର୍ମଚାରୀମାନେ ଆସିନଥିଲେ, ଯାହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ତେବେ ଯାହା ବର୍ତ୍ତମାନ ସୂଚନା ମିଳିଛି, ଅଘଟଣରେ କାହାର ମୃତ୍ୟୁ ହୋଇଛି କି ନାହିଁ ଏବଂ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଯିବା ତାହେଲେ ଦୁର୍ଘଟଣା ପରଠାରୁ ବସ୍ର ଡ୍ରାଇଭର ଯିଏ ଥିଲେ, କଣ୍ଡକ୍ଟର ଥିଲେ ଏବଂ ହେଲ୍ପର ଯିଏ ଥିଲେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମେଦିନୀପୁର ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚିଛନ୍ତି, ଆହତମାନଙ୍କ ଚିକିତ୍ସା କଥା ବୁଝିଛନ୍ତି। ବର୍ତ୍ତମାନ ବାଲେଶ୍ୱର ଗୁରୁପ୍ରସାଦ ବାରିକ ଆମ ଫୋକସ୍ ପ୍ଲସ୍ ଓଡ଼ିଶା ରିପୋର୍ଟର ଯାହା ସୂଚନା ଦେଇଛନ୍ତି, ଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ।